108 ଗରା ସୁବାସିତ ଜଳରେ ସ୍ନାନ କରିବା ପରେ ଅଣସର ଘରେ ଜ୍ୱରରେ ବିରାଜମାନ ଏବେ ଚତୁର୍ଦ୍ଧାମୂର୍ତ୍ତି। ଆଜି ପଞ୍ଚମ ଦିନରେ ମହାପ୍ରଭୁଙ୍କୁ ଜ୍ୱରରୁ ଉପଶମ ପାଇଁ ଶରୀରରେ ଲାଗି ହେବ ଫୁଲୁରି ତେଲ। ବଡ଼ ଓଡ଼ିଆ ମଠ ପକ୍ଷରୁ ଏହି ଫୁଲୁରି ତେଲକୁ ପ୍ରସ୍ତୁତ କରାଯାଇଥାଏ। ପୂର୍ବବର୍ଷ ହେରାପଞ୍ଚମୀ ଦିନ ତିନୋଟି ମାଟି ନିର୍ମିତ ଘୁମାରେ ଘଣା ପେଡ଼ା ରାଶି ତେଲରେ ବେଣାଚେର, କେତକୀ ଫୁଲ, କୃଷ୍ଣ ଭୋଗ ଧାନ ସହିତ ବିଭିନ୍ନ ସୁବାସିତ ଫୁଲ, ଔଷଧୀୟ ସାମଗ୍ରୀ ମିଶ୍ରଣ କରି ପ୍ରସ୍ତୁତ ହୋଇଥାଏ ଏହି ତେଲକୁ ମାଟି ତଳେ ପୋତା ହୋଇ ରଖାଯାଇଥାଏ। ବଡ଼ ଓଡ଼ିଆ ମଠରୁ ଏହି ତେଲ ଆସିବା ପରେ ପ୍ରଥମେ ପ୍ରତି ମହାପାତ୍ର ଏହାକୁ ସଂସ୍କାର କରିଥାନ୍ତି। ଏହାପରେ ଦଇତାପତି ସେବାୟତମାନେ ଏହାକୁ ଶ୍ରୀଜୀଉଙ୍କ ଶ୍ରୀଅଙ୍ଗରେ ମାଲିସ କରିଥାନ୍ତି। ଏହି ତେଲ ମାଲିସ କରିବା ଦ୍ୱାରା ଶ୍ରୀଜୀଉଙ୍କର ସ୍ନାନଜନିତ ଶରୀର ପୀଡ଼ା ଲାଘବ ହୋଇଥାଏ।
ଠାକୁରଙ୍କ ଦେହରେ ଫୁଲରି ଲାଗି କରାଯାଇଥାଏ। ବଡ଼ ଓଡ଼ିଆ ମଠ ଏହି ଫୁଲରି ଲାଗି ଯେଉଁ ରାଶି ତେଲ ତାକୁ ପ୍ରଦାନ କରିଥାନ୍ତି। ବର୍ଷକ ପୂର୍ବରୁ ମାଟି ତଳେ ପୋତା ହୋଇ ରହିଥାଏ ଏବଂ ସେଥିରେ ବିଭିନ୍ନ ପ୍ରକାର ସୁଗନ୍ଧି ଫୁଲ ମଧ୍ୟ ପକାଯାଇଥାଏ। ଏହା ଏଭଳି ଏକ ମହୌଷଧିରେ ପରିଣତ ହୋଇଥାଏ। ଠାକୁରମାନେ କିଭଳି ଭାବରେ ଶୀଘ୍ର ସୁସ୍ଥ ହେବେ, ସେଥିପାଇଁ ତାକୁ ମାଟି ତଳୁ କଢ଼ାଯାଇଥାଏ। ବଡ଼ ଓଡ଼ିଆ ମଠର ମହନ୍ତ ମହାରାଜ ଏବଂ ଅନ୍ୟାନ୍ୟ ସେଇ ମଠର ସମ୍ପୃକ୍ତ ବ୍ୟକ୍ତିମାନେ ଛଣାଛଣି କରନ୍ତି।